ପୋଲିସ ସମ୍ମୁଖରେ ହାଟପଦାରେ ଦିନ ଦ୍ୱିପହରେ ଛୁରାମାଡ଼, ବିହାରୀ ହୋଟେଲ ମାଲିକଙ୍କ ପୁଅ ଗୁରୁତର ଆହତ। ବରଗଡ଼ ସହରର ହାଟପଦା ଅଞ୍ଚଳରେ ଦିନ ଦ୍ୱିପହରେ ଘଟିଥିବା ଏକ ଛୁରାମାଡ଼ ଘଟଣା ନେଇ ସମଗ୍ର ସହରରେ ଚଞ୍ଚଳତା ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ବିହାରୀ ହୋଟେଲ ମାଲିକ ଉଦ୍ଧବ ଡାଙ୍ଗଙ୍କ ପୁଅ ନବକିଶୋର ଡାଙ୍ଗଙ୍କୁ କିଛି ଦୁର୍ବୃତ୍ତ ଛୁରାମାଡ଼ କରି ଆହତ କରିଥିବା ଅଭିଯୋଗ ହୋଇଛି। ଘଟଣା ସମୟରେ ପୋଲିସ ଉପସ୍ଥିତ ଥିବା ସତ୍ତ୍ୱେ ଏପରି ଘଟଣା ଘଟିଥିବାରୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆହତ ନବକିଶୋର ଡାଙ୍ଗଙ୍କୁ ତୁରନ୍ତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଓ ସେଠାରେ ତାଙ୍କ ଚିକିତ୍ସା ଚାଲିଛି। ବୁଧବାର ଦିନ ଆହତ ଯୁବକ ଓ ପଡ଼ାବାସୀମାନେ ଟାଉନ ଥାନାକୁ ଯାଇ ଏହି ଘଟଣା ସମ୍ବନ୍ଧରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଉଲ୍ଲେଖ ଯେ, କିଛିଦିନ ପୂର୍ବରୁ ଏହି ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଘଟିଥିବା ସଂଘର୍ଷରେ ଦୁଇ ଯୁବକଙ୍କ ମୃତ୍ୟୁ ଘଟିଥିଲା। ସେ ଘଟଣା ପରେ ମଧ୍ୟ ଅଞ୍ଚଳରେ ଅସନ୍ତୋଷ ଜାରି ରହିଥିବା ସୂଚନା ମିଳିଛି। ନିଶା କାରବାରକୁ କେନ୍ଦ୍ର କରି ଏପରି ଘଟଣା ପୁନରାବୃତ୍ତି ହେଉଥିବାରୁ ସ୍ଥାନୀୟ ବାସିନ୍ଦାମାନେ ପୋଲିସ ବିଭାଗର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସ୍ଥାନୀୟମାନଙ୍କ ଦାବି ଅନୁଯାୟୀ, ହାଟପଦା ଅଞ୍ଚଳରେ ଆଇନ ଶୃଙ୍ଖଳାର ସୁଧାର ଆବଶ୍ୟକ ଓ ନିଶା କାରବାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ଡାଙ୍ଗ। ମୁଁ ହାଟପଦାରେ ଆମର ହୋଟେଲ ଅଛେ। ଆଉ ଏ ପିଲାଟା ଯିଏ ମୋତେ ଆଟାକ୍ କରିଛେ, ସେ ପହଲା ହୋଟେଲକେ ଆସିଲା, ପଇସା ପତ୍ର ମାଗଲା, ପଇସା ଚୋରାବା ବି ଟ୍ରାଏ କଲା, ବାପାକେ ଥ୍ରେଟେନ୍ କଲା। ତ ସେତେ ତାହାକେ ବଞ୍ଚାବା ବୋଲେ ମୁଇଁ ତାର ହାତକେ ଗ୍ରେବ୍ କରି କରି ବାହାରକେ ନେଲି। ତ ସେ ଟାଇମ୍ରେ ସେ ମୋର ହାତେ ଏଇଟା ଆଟାକ୍ କରିକରି, ଛୁରୀରେ ଆଟାକ୍ କରିକି ଯାଇଛି ଏଇଟା।
ଆଜିର ଘଟଣା ଆଜ୍ଞା, ନୀତିଦିନିଆ ଏଇନ ହାଟପଦାରେ ଏନ୍ତା ହଉଛି, କାଣା କହିବେ ତାକୁ ନେଇକି?
ତ ଏଇଟା ଏମାନେ କାଣା କି ଆଜ୍ଞା, ମଦ ପାଏନ୍ ପିଇକରି ଏମାନଙ୍କର ହୋସ୍ ନାଇଁ ରହବା। କାହାକେ କିଏ କାଣା କହୁଛେ, ମାନେ କାଣା ସେମାନେ ରିଏଲ୍ ଲାଇଫ୍ରେ କାଣା ସେମାନେ କହୁଛନ୍, ସେଟା ସେମାନେ ଭାବି ନାଇଁ ପାରବା। ଯାହାକେ ଯାହାକେ ପାରଲେ ବି ସେମାନେ ସବୁ ଆଟାକ୍ କରୁଛନ୍। ଆପଣ ଯଦି ପଇସା ନାଇଁ ଦେବେ, ଏମାନେ ଆଟାକ୍ କରୁଛନ୍। ଏଇଟା ଆଜିର କଥା ନାଇଁ ସେ, ଏଇଟା ବିଗତ 2 ବର୍ଷ ହେଲାନ ଏଇ ଜିନିଷଟା ପୁରା ସବୁବେଳେ ହ୍ୟାପେନିଂ ହଉଛି।
ସାହସ କେନ କହୁଛନ୍ ଆଜ୍ଞା, ବସ୍ତି ଜାଗା, ହାଟପଦା ଭିଡ଼ ବଡ଼କା ଜାଗା।
ସାହସ ଇନ୍ the sense କାଣା ଆଜ୍ଞା, ଏମାନେ ଦେଖୁନ୍, ଆପଣଙ୍କୁ ଆଟାକ୍ କଲା ପରେ ତାପରେ କେତେ ଇନକେ ଆଇବେ, 6 ମାସ ରହିଲେ, ବାହାରିଲେ, ସରିଗଲା, ଫେର୍ ସେ ରିପିଟ୍ଟା ଫେର୍ ଥରେ ହେବ। ତ ଏଇ ଜିନିଷ ଲାଗି ହିଁ ସେମାନଙ୍କୁ ଗୋଟେ ମିଳି ଯାଉଛେ, ଗୋଟେ ଫ୍ରି ହ୍ୟାଣ୍ଡ ମିଳି ଯାଉଛେ। ତ ଫ୍ରି ହ୍ୟାଣ୍ଡ ମିଳିଲା ବେଲେ ତ ଜଣେ ଅପରାଧୀ ବି ବହୁତ ବଡ଼ ଅପରାଧୀ ହେଇପାରବା।
ପୁଲିସ କାଣା କହିବେ?
ବରଗଡ଼ ପୁଲିସ ତତ୍ପର ଅଛେ। ବରଗଡ଼ ପୁଲିସ ସେନୁ ବି ଥିଲେ, କିନ୍ତୁ ସେମାନେ ପୁଲିସକେ ବି ଆଉ ନାଇଁ ଡରବା। ଏଟିଏମ୍ ଯେନ୍, ବରଗଡ଼ ଏଟିଏମ୍ ଯେନ୍ ଇନସିଡେଣ୍ଟଟା ହେଇଥିଲା, ସେନୁ ବରଗଡ଼ ପୁଲିସ ବି ସେମାନେ ବରଗଡ଼ ପୁଲିସ ନାଇଁ ଡରବା। ତ ବରଗଡ଼ ପୁଲିସ ତାର କାମ ଭଲ କରୁଛେ। ଆମେ ବରଗଡ଼ ପୁଲିସକେ କିଛି କହିବାର ଏଇଟା ନାଇଁ ଚାହବା କଥା, କିନ୍ତୁ ତାଙ୍କର ଭିତରେ ବି ଗୋଟେ ଖୌଫ ରହିବା କଥା ଯେ ବରଗଡ଼ ପୁଲିସର କାଣା ଦମ ଅଛି ବରଗଡ଼।
ପୁଲିସର ଉପରେ ଡର ଭାଙ୍ଗିଛି ତାମାନେ।
ଡର ଟିକେ ଭାଙ୍ଗିଯାଏ ଆଜ୍ଞା। ଏଇ ବିଗତ ଏଇ କେତେ ରିସେଣ୍ଟ ଇୟର, ରିସେଣ୍ଟ କେତେଟା ମନ୍ଥ ଭିତରେ ତାଙ୍କର ଟିକେ ଡର ଭାଙ୍ଗିଯାଇଛି ଆଜ୍ଞା। ସେଟା ହିଁ ମୋତେ ଲାଗୁଛି ଏଇ ଜିନିଷଟା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।